ଦିନ କେଇଟା ପରେ ସାବିତ୍ରୀ, ସ୍ୱାମୀର ଦୀର୍ଘାୟୁ କାମନା କରି ବ୍ରତ ରଖିବେ ମହିଳା। ଏହାରି ଭିତରେ ଅସ୍ତରଙ୍ଗ କାକଟପୁର ଫଳ ବଜାରରେ ପଡ଼ିଛି ମହଙ୍ଗା ମାଡ଼। ଆଗକୁ ସାବିତ୍ରୀ ବ୍ରତ ଆସୁଥିବାରୁ ଏବେଠାରୁ ଦୋକାନ ଆଗରେ ଜମୁଛି ଭିଡ଼। ଭିଡ଼ ତ ଜମୁଛି, ହେଲେ କିଣିବା ତ ଦୂରର କଥା, ହାତ ମାରିବାକୁ କିଏ ଡରୁଛନ୍ତି ତ ଆଉ କିଏ 500 କି କିଲେ ଫଳ ନେଇ କାମ ଚଳାଇ ଦେବାକୁ ଚାହୁଁଛନ୍ତି। ଗତ ବର୍ଷ 80 ଟଙ୍କାରୁ 100 ଟଙ୍କା ଥିବାବେଳେ ଏବେ ଫଳ ରେଟ୍ 200ରୁ 250 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି, ଯାହାଫଳରେ ସତ୍ୟବାନଙ୍କୁ ଲାଗିଛି ମହଙ୍ଗା ଝଟକା।
ଏବେ ତ ସାବିତ୍ରୀରେ ଏଇ ଯେଉଁ ସାବିତ୍ରୀ ସିଜନ୍ ଆସିଛି, ଏଥିରେ ଯେଉଁ ଫଳ ରେଟ୍ ଯାହା ହେଇଛି, ଏଇଟା 200 250 ଟଙ୍କା ଫଳ ରେଟ୍ ହେଇକି ବଢ଼ିଯାଇଛି। ଆର ବର୍ଷ ଯାହା ଥିଲା 100ରୁ 80 ଟଙ୍କା 100 ଟଙ୍କା ଥିଲା, ଆମେ ନେଇକି ଯାହା କରୁଥିଲୁ। ଏ ବର୍ଷ ଯେତିକି ରେଟ୍ ହେଇଛି ତା ଦେହରୁ ଆମେ କ'ଣ କରିବୁ ସାବିତ୍ରୀ ଖର୍ଚ୍ଚ? ଏଇଟା 500 କେଜି ନେଇକି କାମ ଚଳାଉଛୁ, ବାସ୍ ସେତିକି କାହିଁ କାମ ଚଳାଉଛୁ। କିନ୍ତୁ ରେଟ୍ ଯାହା ହେଇଛି ଆମେ ଆଉ ଏଥିରେ ଖର୍ଚ୍ଚ କରିପାରିବୁ ନାହିଁ। ଯେତିକି ପାରୁଛୁ ସେତିକି ଆମେ କରୁଛୁ।
ଆଜ୍ଞା, ଆଗକୁ ସାବିତ୍ରୀ ଆସୁଛି। ସାବିତ୍ରୀ ଓଷା ପାଇଁକି ଦେଖିକି କ'ଣ ଫଳ ଫଳ ନେବା କଥା। ଆଉ ଫଳ ତ ଯେଉଁଭଳି ପ୍ରକାର ରେଟ୍ ଆକାଶ ଛୁଆଁ ହେଇଛି। ଆଉ ଆର ବର୍ଷ ଯାହାକି 2 କିଲୋ 3 କିଲୋ ନେଉଥିଲୁ, କିନ୍ତୁ ଏ ବର୍ଷ ଦେଖି ସେ 500 କିଲୋ ଭିତରେ ନେଇ କାମ ଚଳେଇବା କଥା, ଆଉ କ'ଣ।
ଏବେ ଫଳ ଦର କିଛି ମାତ୍ରାରେ ବୃଦ୍ଧି ପାଉଥିବା ବେଳେ ସାବିତ୍ରୀ ବ୍ରତର 2ରୁ 3 ଦିନ ଆଗରୁ ଦର ଆକାଶ ଛୁଆଁ ହୋଇପାରେ। ବର୍ତ୍ତମାନ ବଜାରରେ ଆମ୍ବ 100ରୁ 150 ଟଙ୍କା, ଲିଚୁ କେଜି ପିଛା 100ରୁ 150 ଟଙ୍କା, ସେଉ 200ରୁ 250 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଦର ଗତ କିଛି ଦିନ ହେବ ଚାଲିଥିବା ବେଳେ ଠିକ୍ ସାବିତ୍ରୀ 2 ଦିନ ପୂର୍ବରୁ ସବୁ ଫଳ ଦରରେ 20ରୁ 30 ଟଙ୍କା ବୃଦ୍ଧି ପାଇପାରେ। 2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ଉଚ୍ଚ ଦରରେ ଫଳ ବିକ୍ରି ହେଉଥିଲା। ମାତ୍ର ଏବର୍ଷ ପରିବହନ ବାବଦରେ ଅଧିକ ଖର୍ଚ୍ଚ ପଡୁଥିବାରୁ ଫଳ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଫଳ ଦର ଅଧିକ ଥିବାରୁ ବ୍ୟବସାୟ ମାନ୍ଦା ଅବସ୍ଥାରେ ଚାଲିଛି ବୋଲି କହିଛନ୍ତି ବ୍ୟବସାୟୀ।
କ'ଣ କରିବା ଆଜ୍ଞା, ସବୁ ତେଲ ରେଟ୍ ବଢ଼ିଲା, ଟ୍ରାନ୍ସପୋର୍ଟ ବଢ଼ିଗଲା, ସବୁ ରେଟ୍ ଉଞ୍ଚା ହେଇଗଲା। ଆର ବର୍ଷ ଆମେ ଯାହା କିଣୁଥିଲୁ, ଏ ବର୍ଷ ତାଠୁ ଟିକେ 400 500 ଉଞ୍ଚା କିଣିଲୁ, ଯାହାଫଳରେ ଆମେ ଯେଉଁଟା ଯେତିକି ବିକିବା ତାଠୁ ଅଧିକା ରେଟ୍ ବିକୁଛୁ। ଗ୍ରାହକମାନେ ନେବାକୁ ଅସନ୍ତୁଷ୍ଟ। ଯେ କିଲେ 2 କିଲୋ ନେବା କଥା, ସେ 500 ଅଢ଼େଇଶହ କାମ ଚଳେଇ ଦେଉଛନ୍ତି। ତେଣୁ ଆମେ ବି ଲାଭ କରିପାରୁନୁ। ଯେଉଁ ଅଧିକା ନେଲେ ଆମେ 2 ଟଙ୍କା ଲାଭ କରୁଥିଲୁ, 250 500 ଲାଭ କ'ଣ କରିବୁ? ତେଣୁ ଲାଭ ଆମର ବି ଲାଭ ନାହିଁ, ଖାଲି କାମ ଚଳେଇବା କଥା।
ଦିଲ୍ଲୀ ଓ କାଶ୍ମୀରରୁ ସେଉ ଆସୁଥିବା ବେଳେ ଆନ୍ଧ୍ରରୁ ଆମ୍ବ, କୋଲକାତା ଓ ବିହାରରୁ ଲିଚୁ ଆସୁଥିବାରୁ ତେଲ ଦରକୁ ଦେଖି ସାବିତ୍ରୀ ସମୟରେ ଫଳ ଦର ଆହୁରି ବୃଦ୍ଧି ପାଇବ। ସେପଟେ ଦର ଯେତେ ବଢ଼ିଲେ ବି ପୂଜା ପାଇଁ ନିହାତି ଆବଶ୍ୟକ, ତେଣୁ ବେଶୀ ନ ହେଲେ ବି ଅଳ୍ପ କିଣୁଛନ୍ତି ଗ୍ରାହକ। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।